କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହିସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁ ସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଆୟୋଜିତ ହୋଇଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଚତୁର୍ଥ ଦିବସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ବିଧାୟକ ପାରାଦୀପ, ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକ, ଅମ୍ବର କୁମାର କର ଜିଲ୍ଲା ପରିଷଦ କଟକ, ମଧୁସୂଦନ ନାୟକ ତହସିଲଦାର କିଶନନଗର, ଦିବ୍ୟଜ୍ୟୋତି ସ୍ମୃତି ଦେଓ ମଣ୍ଡଳ ଉନ୍ନୟନ ଅଧିକାରୀ ନିଶ୍ଚିନ୍ତ କୋଇଲି ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ଗୀତିକାର ଅସୀମା ପଣ୍ଡା ଟିମ୍ ପ୍ରୋଗ୍ରାମ କରିଥିଲେ। ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଦର୍ଶକ ଏତେ ମଜି ଯାଇଥିଲେ ଯେ ଗେଟ୍ ଟପି ଦର୍ଶକ ଷ୍ଟେଜ ଆଗରେ ନାଚି ବୁଲିଲେ। ଏହି ମହୋତ୍ସବରେ ବହୁ ଦୋକାନ ବଜାର ସହ ଗୁପଚୁପ, ଠୁଙ୍ଗାପୁରୀ, ଚାଟ୍ ଦୋକାନ ସହ ଓର୍ମାସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ହସ୍ତଶିଳ୍ପ ଷ୍ଟଲମାନ ପକାଯାଇଥିଲା। ଲୋକମାନେ ଘରୋପକରଣ ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଛି। ଏହି ମହୋତ୍ସବ 5 ତାରିଖ ଦିନ ପଞ୍ଚାୟତ ରାଲି ଓ ଆତସବାଦୀ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ଅଛି। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ହେଉଛି ଏହାର ଏକ ପ୍ରୟାସ।
ସ୍ୱପ୍ନାଞ୍ଜଳି ମହାପାତ୍ର। ଆମ ଘର ହେଉଛି ନିଶ୍ଚିନ୍ତ କୋଇଲ। ମୁଁ କିନ୍ତୁ ଦୀର୍ଘ 15-16 ବର୍ଷ ହେଲାଣି ସାଲେପୁରରେ ରହୁଛି। ଏଠି ପ୍ରଥମେ ବି ଯେତେବେଳେ ବାଲିଯାତ୍ରା ଥିଲା, ମୁଁ ବି ସେତେବେଳେ ବି ପ୍ରେଜେଣ୍ଟ ଥିଲି। କିନ୍ତୁ ଆଜିକି 8-9 ବର୍ଷ ହେଲାଣି ଏଇଟା ବନ୍ଦ ହେଇଯାଇଥିଲା। ତ ଏବେ ଯେହେତୁ ପୁଣି ଥରେ ଆରମ୍ଭ ହେଇଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଖୁସି ଆଉ ଉତ୍ସାହ ଅଛି। ପିଲାମାନଙ୍କ ଠାରୁ ନେଇକିରି ବଡ଼ ମାନେ ବୟସ୍କ ସମସ୍ତଙ୍କ ଭିତରେ ଗୋଟେ ବହୁତ ମାନେ ବଡ଼ ଖୁସି ଯେ ବାଲିଯାତ୍ରା ପୁଣି ଷ୍ଟାର୍ଟ ହେଇଛି। ଆଉ ଆମେ ବି 2-3 ଦିନ ହେଲାଣି ଆସୁଛୁ, ବହୁତ ଏନ୍ଜୟ ବି କରୁଛୁ, ବହୁତ ଭଲ ଲାଗୁଛି। ଯେହେତୁ ଏତେ ଦିନ ପରେ ଏଇଟା ଷ୍ଟାର୍ଟ ହେଇଛି, ପୁଣି ଗୋଟେ ମାନେ ଲାଗୁଛି ଯେ ନାଇଁ, ଗୋଟେ ମିନି ବାଲିଯାତ୍ରା, ଇଏ ଆମ ପାଇଁ ଗୋଟେ ମିନି ବାଲିଯାତ୍ରା।
ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏ ଅଞ୍ଚଳର ଯୁବକମାନଙ୍କୁ କିଭଳି ଭାବରେ ମଞ୍ଚ ପ୍ରେରଣା ଦେଉଛି, ଉତ୍ସାହିତ କରୁଛି ସମସ୍ତ ଜନସାଧାରଣଙ୍କୁ ଏ ଅଞ୍ଚଳରେ, ଇଏ ସାରା ରାଜ୍ୟକୁ ବାର୍ତ୍ତା ଦେଉଛି, ମାଟିକୁ ଭଲ ପାଉଥିବା, ମାଟିର ଉନ୍ନତି ପାଇଁ ଏ ଦେଶକୁ ସମର୍ପିତ କରିବା ପାଇଁ ନିଜକୁ କିଭଳି ଭାବରେ ଏ ମାଟିର ସମ୍ମାନ ପାଇଁ ନିଜକୁ ସମର୍ପିତ କରିବା ଭବିଷ୍ୟତ ପିଢ଼ିକୁ ଇଏ ଅନେକ ପ୍ରେରଣା ଦେଉଛି।
ଶୁଭଶ୍ରୀ ପ୍ରଧାନ, ବାଙ୍କି ଡମ୍ପଡ଼ାରୁ ଆସିଛୁ। ଓର୍ମାସ ତରଫରୁ ତ ଆମକୁ ସବୁଠି ସୁଯୋଗ ମିଳୁଛି ଯିବା ପାଇଁ। ଆଉ ଏଠି ସାଲେପୁର ଆସିକି ବି ଭଲ ବେପାର ହେଉଛି। ଆଉ ଏମିତି ଚାଲିଛି ସବୁ ବେପାର। ଆମେ ନିଜେ ହାତ ତିଆରି କରିକି ଆଣୁଛୁ। ମାଣ୍ଡିଆ ବିସ୍କେଟ୍ ଆଣୁଛୁ, ମିକ୍ସଚର୍ ଆଣୁଛୁ, ସେଉ, କେକ୍ ଆଣୁଛୁ, ଗାଣ୍ଠିଆ ଆଉ ବାଦାମ ପକୋଡ଼ା, ଛତୁଆ, ଚୁନା ସବୁ ଆଣୁଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।